ବଜ୍ରାଘାତରୁ ଅଳ୍ପକେ ବର୍ତ୍ତିଗଲା ଗୋଟିଏ ପରିବାର ଜୀବନ। ହେଲେ ବଜ୍ରାଘାତର ପ୍ରକୋପରେ ଛାତଘର ସହିତ ଲକ୍ଷାଧିକ ଟଙ୍କାର ବୈଦ୍ୟୁତିକ ସାମଗ୍ରୀ ପୋଡ଼ିଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ଏଭଳି ଏକ ଅଘଟଣ ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଛୋଟିପଡ଼ା ଗ୍ରାମରେ। ଏହି ଗାଁର ରମେଶ ଚନ୍ଦ୍ର ପଲେଇଙ୍କ ବାସଗୃହ ଉପରେ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ଯୋଗୁଁ ଘରେ ସମସ୍ତ ଲୋକ ଥିବାବେଳେ ଶକ୍ତ ବଜ୍ରାଘାତ ଘଟିଥିଲା। କିନ୍ତୁ ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ବେଳେ ଘରର ଛାତ, ସିଡ଼ି, ବଢ଼ା, ପାହାଚ ଏବଂ କାନ୍ଥ ଆଦି ବିଭିନ୍ନ ସ୍ଥାନରେ ଫାଟିବା ସହିତ ଗାତ ଭଳି ଖଣ୍ଡିଆ ହୋଇଯାଇଛି। ଏଥିସହ ଘରେ ଥିବା ସମସ୍ତ ବୈଦ୍ୟୁତିକ ଉପକରଣ ନଷ୍ଟ ହୋଇଯାଇଥିବା ଖବର ମିଳିଛି। ଏହି ବଜ୍ରାଘାତ ପାଇଁ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ରମେଶ ପଲେଇ, ଘର ଛୋଟିପଡ଼ା, ଥାନା ସାଲେପୁର। ଏମିତି ଆମେ ବସିଛୁ, ହଠାତ୍ ବର୍ଷା ଆସିଲା, ଘଡ଼ଘଡ଼ି ଗୋଟେ ଠାଇକିନା ମାଇଲା। ଛାତ ଉପରୁ ଏ ସିଡ଼ି ଘରକୁ ଏ ଟାଇଲ୍ ଫାଇଲ୍ ସବୁ ଫଟେଇକିରି ଆଉ ଲାଇନ୍ ଫାଇନ୍ ସବୁ ହୁଗାଳି ଦେଇଛି। ଆଉ ଆମେ ପ୍ରଶାସନକୁ କିଛି ନିବେଦନ କରୁଛୁ, କିଛି ସାହାଯ୍ୟ କରିବେ ଆଉ।
ମନୋରଞ୍ଜନ ପଲେଇ।
କ'ଣ ହେଇଛି?
ଏଇ ଘଡ଼ଘଡ଼ି ମାରିବାରୁ ଏ ଘର ଫର ସବୁ ଫଟେଇ ଫାଟେଇ ଦେଇଛି। ଛାତ ଫାତ, ଛାତ ଫଟେଇ ଗଳି ପଡ଼ିଛି, ଟିଭି ପୋଡ଼ିଯାଇଛି, ଫ୍ରିଜ୍ ଇଲେକ୍ଟ୍ରିକାଲ ଜିନିଷ, ବୋର୍ଡ଼ ଫୋର୍ଡ଼ ସବୁ ନଷ୍ଟ ହେଇଯାଇଛି। ପାହାଚ ଫାହାଚ ସବୁ, ସିଡ଼ି ପାହାଚ ଫଟେଇ ଫାଟେଇ ଦେଇଛି, ରେଲିଂ ବାହାରି ଯାଇଛି ସବୁ। ଗଭର୍ଣ୍ଣମେଣ୍ଟକୁ କିଛି ଯଦି ସାହାଯ୍ୟ କରନ୍ତେ ଆଉ ଚିରଉପକୃତ ହେବ।
ପଲେଇ, ଆଉ ଘର ଛୋଟିପଡ଼ା। ଯେଉଁ ଆଉ ଘଡ଼ଘଡ଼ି ମାରିକି ସବୁ ଆଉ କିଛି ନାହିଁ ବାପା, ପୋଡ଼ି ପାଡ଼ି ଯାଇଛି। ମୋ ଉପରେ ଛାତ ଫାତ ସବୁ ଭାଙ୍ଗି ଯାଇଛି, ବୋର୍ଡ଼ ଫୋର୍ଡ଼ ସବୁ ଇଏ ଅଛି। ତମେ ଯଦି କିଛି ସାହାଯ୍ୟ ହେବ, ଫ୍ରିଜ୍ ଫ୍ରିଜ୍ କିଛି ନାହିଁ, ସବୁ ପୋଡ଼ି ପାଡ଼ି ଯାଇଛି, ସବୁ ପୋଡ଼ି ଯାଇଛି। ସରକାରକୁ ନିବେଦନ କରୁଛୁ, କ'ଣ କିଛି ଯଦି ସାହାଯ୍ୟ ହେବେ, ମୋ ଛୁଆ ରାଇଜରେ ରହିବେ। ଆଉ କ'ଣ କରିବୁ? ଗୋଟା କେଉଁ କଥା କି ନାହିଁ, ଆଉ ଚଳିବୁ କେମିତି ଆମେ?
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।